ଲାଇସେନ୍ସ ରିନ୍ୟୁ ହୋଇନାହିଁ କି? ଘରେ ବସି ଡିଏଲ୍କୁ କରନ୍ତୁ ରିନ୍ୟୁ। ଆପଣଙ୍କର ଲାଇସେନ୍ସ ରିନ୍ୟୁ ହୋଇନାହିଁ କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ଏଣିକି ଘରେ ବସି ଆପଣ ନିଜ ଲାଇସେନ୍ସକୁ ନିଜେ ରିନ୍ୟୁ କରିପାରିବେ। ଯିବାକୁ ପଡ଼ିବ ନାହିଁ ଆରଟିଓ ଅଫିସକୁ। ତେବେ ମିଳିଥିବା ସୂଚନା ଅନୁସାରେ ଆପଣ ପରିବହନ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟକୁ ଯାଇ https://parivahan.gov.inକୁ ଯାଇ ଏହି ଛୋଟିଆ କାମଟି କରିବାକୁ ପଡ଼ିବ, ଯାହାଦ୍ୱାରା ବିନା କୌଣସି ପରିଶ୍ରମରେ ଆପଣଙ୍କର ଲାଇସେନ୍ସ ରିନ୍ୟୁ ହୋଇପାରିବ। ଘରେ ବସି ରିନ୍ୟୁ କରାଯାଇପାରିବ ଡ୍ରାଇଭିଂ ଲାଇସେନ୍ସ। କେବଳ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ଆବଶ୍ୟକ ରହିଛି। ପୁରୁଣା driving licence, passport size photo ସହ ଆଧାର କାର୍ଡ଼ର ଫଟୋ ଦେବାକୁ ପଡ଼ିବ। ଆଉ ମାତ୍ର 30 ଦିନ ମଧ୍ୟରେ ଆପଣଙ୍କ ପାଖରେ ପୋଷ୍ଟ ଅଫିସ ଜରିଆରେ ପହଞ୍ଚିଯିବ ଡ୍ରାଇଭିଂ ଲାଇସେନ୍ସ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଅନଲାଇନରେ କରିବେ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ। ଯଦି ଆପଣଙ୍କୁ 40 ବର୍ଷରୁ ଅଧିକ ବୟସ ହୋଇଛି ଏବଂ ଆପଣଙ୍କ ଲାଇସେନ୍ସର ବୈଧତା ପୂର୍ଣ୍ଣ ହୋଇଛି ଏବଂ ନିଜ ଲାଇସେନ୍ସ ନବୀକରଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଫର୍ମ 1 ପୂରଣ କରିବାକୁ ପଡ଼ିବ। କେବଳ ପୂରଣ କଲେ ହେବ ନାହିଁ, ବରଂ କୌଣସି ଡାକ୍ତରଙ୍କଠାରୁ ପ୍ରମାଣପତ୍ର ମଧ୍ୟ ଆଣିବାକୁ ପଡ଼ିବ ବୋଲି ସୂଚନା ରହିଛି। ତେବେ ଏ ସମ୍ପର୍କରେ ସୂଚନା ଆପଣଙ୍କୁ parivahan.gov.in ୱେବସାଇଟ୍ରେ ମିଳିପାରିବ। ଏହା ସହ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ଆପଣ parivahan.gov.in ୱେବସାଇଟ୍ରୁ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ଫର୍ମ ପ୍ରିଣ୍ଟ କରିପାରିବେ। ଏହାପରେ ଏହି ଫର୍ମ ସ୍କାନ୍ କରିବା ପରେ ଆପଣଙ୍କ ସହିତ ଏକ ସଫ୍ଟ କପି ରଖନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ, ସେହି ସମୟରେ ଅତି ସହଜରେ ଏହାକୁ ଅପଲୋଡ଼ ମଧ୍ୟ କରିପାରିବେ। ତେବେ ଏବେ ଜାଣିବା କେମିତି ଓ କେଉଁଠି ଆପଣ କରିପାରିବେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ। ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ପ୍ରଥମେ ଭାରତ ସରକାରଙ୍କର ସଡ଼କ ପରିବହନ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ https://parivahan.gov.
ପରେ ଆପଣଙ୍କୁ ପୂରଣ କରିବା
ଆପଣଙ୍କୁ ଏହାପରେ ଦିଆଯାଇଥିବା ସୂଚନାକୁ ଫଲୋ କରିବାକୁ ପଡ଼ିବ।
କେବଳ ପୁରା ଶେଷ ହେବା ପରେ ହିଁ କିଛି ଦିନ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ
ସରକାରଙ୍କ ପକ୍ଷରୁ ମଗାଯାଇଥିବା ସମସ୍ତ ଡକୁମେଣ୍ଟ ଦେବାକୁ ପଡ଼ିବ ଡ୍ରାଇଭିଂ ଲାଇସେନ୍ସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡ୍ରାଇଭିଂ ଲାଇସେନ୍ସର ବୈଧତା ପୂର୍ଣ୍ଣ ହୋଇଥିଲେ ତାହାକୁ ରିନ୍ୟୁ କରିବାକୁ ଆପଣଙ୍କୁ 30 ଦିନ ସମୟ ଦିଆଯାଇଥାଏ। ଯଦି କୌଣସି କାରଣରୁ ଏହି ସମୟ ମଧ୍ୟରେ ଆପଣ ଲାଇସେନ୍ସ ରିନ୍ୟୁ କରାଇ ନାହାନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। କେତେ ଜୋରିମାନା ଦେବାକୁ ପଡ଼ିବ, ତାହା ଲାଇସେନ୍ସ ବର୍ଗ ଉପରେ ନିର୍ଭର କରେ।